ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଅଣ୍ଡା ତଡ଼କା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା ତଡ଼କା, ଅଦା ରସୁଣ ପେଷ୍ଟ, ବିଲାତି, ଅଣ୍ଡା, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗୋଟା ଜିରା, ତେଜପତ୍ର, ପିଆଜ। ପ୍ରଥମେ ଅଣ୍ଡାରେ ଅଳ୍ପ ଲୁଣ ଦେବା। ଏହାକୁ ଭଲ ଭାବେ ଫେଣ୍ଟି ନେବା। ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ଏଥିରେ ଅଣ୍ଡା ଢାଳିଦେବା। ଅଣ୍ଡାକୁ ଭଲ ଭାବେ ଭାଜି ନେବା। ଅଣ୍ଡାକୁ ଭଲ ଭାବେ ଭାଜି ନେବା। ଏହିପରି ଭାବେ ଅଣ୍ଡାକୁ ଛୋଟ ଛୋଟ ଖଣ୍ଡ କରି ଭାଜି ନେବା। ଏବେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ କରେଇରେ ଅଳ୍ପ ତେଲ ଦେବା। ତେଲ ଗରମ ହୋଇଗଲେ ଗୋଟା ଜିରା ଦେବା। ଜିରା ଭଲ ଭାବେ ଫୁଟି ହୋଇଗଲେ ଏଥିରେ ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇ ଆସିଲାଣି। ଏଥିରେ ଟମାଟୋ ଆଡ଼୍ କରିବା। ଏହାକୁ ଭଲ ଭାବେ କଷି ନେବା। ଏବେ ମସଲା ଭଲ ଭାବେ କଷି ହୋଇ ଆସିଲାଣି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର, ଭଜା ହେଇଥିବା ଅଣ୍ଡା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଅଣ୍ଡା ମସଲାରେ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ପୂର୍ବରୁ ସିଝା ହେଇଥିବା ତଡ଼କା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ତଡ଼କା ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ଗରମ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ତଡ଼କା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.